କ୍ରୋଧ ମୂର୍ଖତାରେ ଆରମ୍ଭ ହୋଇଥାଏ, ଶେଷ ହୋଇଥାଏ ପଶ୍ଚାତାପରେ। ଇଜ୍ଜତ ବି ଦେଖି ଚାହିଁ ଦେବା ଦରକାର। କିଛି ଲୋକ ଇଜ୍ଜତ ପାଇଲେ ଇଜ୍ଜତ ଦେଉଥିବା ଲୋକଙ୍କୁ ଛୋଟ ଭାବି ନିଅନ୍ତି। ହିଂସ୍ର ପଶୁଠାରୁ ବି ଭୟଙ୍କର ଜଣେ କପଟି ବନ୍ଧୁ ହୋଇଥାଏ। ସୁଯୋଗ ମିଳିଲେ ଚୋଟ ନିଶ୍ଚୟ ମାରନ୍ତି। ଏହି ତିନୋଟି ଗୁଣ ସମ୍ମାନ ନଷ୍ଟ କରିଥାଏ: ଚୁଗୁଲି, ଚୋରି ଏବଂ ମିଥ୍ୟା। ଅନ୍ଧକୁ ଅନ୍ଧାର ଛଡ଼ା ଆଉ କିଛି ଦେଖାଯାଏ ନାହିଁ। କାମ ଅନ୍ଧକୁ କାମନା ଛଡ଼ା ଆଉ କିଛି ଦେଖାଯାଏ ନାହିଁ। ସ୍ୱାର୍ଥପରକୁ ନିଜ ଦୋଷ ଦେଖାଯାଏ ନାହିଁ। ଅଳସୁଆକୁ କର୍ମ ଦେଖାଯାଏ ନାହିଁ ଏବଂ ଅହଙ୍କାରୀକୁ କେହି ବଡ଼ ଦେଖାଯାଆନ୍ତି ନାହିଁ। କେବେ କେବେ ଲାଗେ ଏହି ନାରୀର ଜୀବନ ଗୋଟିଏ ଦଣ୍ଡ ଭଳି। ପାଠ ନ ପଢ଼ିଥିଲେ ଅପାଠୁଆ ଅଶିକ୍ଷିତ ଝିଅଟିଏ, ପାଠ ପଢ଼ିଥିଲେ ଭାରି ପାଠୁଆ ଗର୍ବୀ ଝିଅଟିଏ। ମନର କଥା କହିଦେଲେ ସେ ବେଲଜାଣୀ ଝିଅଟିଏ, ଆଉ ଯଦି ମନର କଥା ନ କହିପାରେ ତେବେ ସେହି ଝିଅ ପେଟରେ ପ୍ରବଳ ଅଳିଆ ଅଛି। କାନକୁ ଶୁଭିଲା ପରି କହିଲେ ସେ ବଡ଼ ପାଟି କରି କଥା କହୁଛି, ଆସ୍ତେ ଆସ୍ତେ କହିଲେ ସିଏ ତ କଥା କହିବା ହିଁ ଶିଖିନି। ସମସ୍ତଙ୍କ ସହ ମିଶିକି ଚଳିଲେ ସିଏ ଭାରି ଚାଲାକ ଝିଅଟିଏ, କାହା ସହ ନ ମିଶିକି ଚଳିଲେ ଭାରି ଅହଙ୍କାରୀ ଝିଅଟିଏ। ସବୁଠୁ ବଡ଼ ଦୁଃଖ କ'ଣ ଜାଣିଛନ୍ତି? ଏସବୁ କହୁଥିବା ମଣିଷ ଅଧିକ ପୁରୁଷ ନୁହନ୍ତି, ବରଂ ଅଧିକ ନାରୀ ହୋଇଥାନ୍ତି। ଏ ଯୁଗରେ ଜଣେ ନାରୀ ହିଁ ଆଉ ଜଣେ ନାରୀର ସବୁଠାରୁ ବଡ଼ ଶତ୍ରୁ। ଭଲ ହେଲେ ଅନ୍ୟ ନାରୀ ପାଖରେ ଈର୍ଷାର ଶିକାର ହୁଏ, ଆଉ ଖରାପ ହୋଇଥିଲେ ଗାଁ ନାରୀଙ୍କର ଟାହିଟାପରା ସହେ। ଡରିଲା ବାଲାଙ୍କୁ ସମସ୍ତେ ଡରାନ୍ତି, କାରଣ ଡରେଇବାର ମଜା କେବଳ ଚାଲାକ ଲୋକ ଜାଣନ୍ତି। ଟିକେ ସାହସ କରି କଥା କହିବା ଶିଖିଯାଅ, ଡରିବା ଲୋକ ନିଜେ ଡରିବାକୁ ଲାଗିବ। ଆଶା ଯେତେ ଅଧିକ ରହିବ, କଷ୍ଟ ସେତେ ଅଧିକ ହେବ। ସରଳ ଜୀବନର ନିୟମ। ଆଶା କମ୍ ତେବେ କଷ୍ଟ ବି କମ୍। ତୁମେ ଯାହା ପାଇବାକୁ ଚାହୁଁଛ ତା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ଯାହା ହରେଇ ସାରିଛ ଯଦି ସେଥିପାଇଁ ମନ ଦୁଃଖ କରୁଛ, ତେବେ ତୁମଠାରୁ ଅସଫଳ ମଣିଷ ଆଉ କେହି ନାହାନ୍ତି। ଜଣେ ରାଗିଥିଲେ ଯଦି ଆଉ ଜଣେ ଚୁପ୍ ହୋଇଯାଏ, ତେବେ ସମ୍ପର୍କ ବଞ୍ଚିଯାଏ। ଜଣେ ରାଗିଥିଲେ ଯଦି ଆଉ ଜଣେ ବି ରାଗିଯାଏ, ତେବେ ରାଗ ବଞ୍ଚିଯାଏ, ସମ୍ପର୍କ ମରିଯାଏ। ଦୁନିଆଟା ପୁଣି ଥରେ ରାମରାଜ୍ୟ ହୋଇଯାଆନ୍ତା ଯଦି ଜଣେ ଜଣଙ୍କ ବିରୁଦ୍ଧରେ ନୁହେଁ, ବରଂ ଜଣେ ଜଣଙ୍କ ପାଇଁ ଚିନ୍ତା କରନ୍ତା। ସମୟ ପରିବର୍ତ୍ତନଶୀଳ। ଯଦି ଭାଗ୍ୟକୁ ବଦଳାଇବାକୁ ଚାହଁ, ତେବେ ସମୟକୁ ନୁହେଁ, ସମୟ ସହ ନିଜକୁ ପରିବର୍ତ୍ତନ କର। ଗୋଇଠା ପରେ ବିଷ୍ଣୁ, ମରିବା ପରେ ଇଜ୍ଜତ, ଆଉ ଧୋକା ପରେ କ୍ଷମା, ଏସବୁର କୌଣସି ମୂଲ୍ୟ ନଥାଏ। ଜରୁରୀ ନୁହେଁ କି କେବଳ ପରିଶ୍ରମ ମଣିଷକୁ ଥକେଇ ଦେଇଥାଏ, କିଛି ଦାୟିତ୍ୱର ବୋଝ ମଧ୍ୟ ମଣିଷକୁ ଥକେଇ ଦେଇଥାଏ। ପ୍ରେମ ଏକ ଏପରି ଅନ୍ଧ ପଟୁଳି, ଜଣେ ସତରେ ଭଲ ପାଉଛି ନା ଭଲ ପାଇବାର ଅଭିନୟ କରୁଛି ତାକୁ ଜାଣିବାକୁ ଦିଏ ନାହିଁ। ଯାହାକୁ ସାରା ଜୀବନ ପାଇଁ ନିଜର କରିବାକୁ ଚାହଁ, ତାକୁ କେବେ ନିଜ ଇଚ୍ଛାରେ ବାନ୍ଧିବାକୁ ଦିଅ ନାହିଁ। ପ୍ରେମ ଏକ ଏପରି ପ୍ରଜାପତି, ଯାହାକୁ ଜାବୁଡ଼ିକି ଧରିଲେ ମରିଯାଏ, ଆଉ କୋହଳ କରି ଧରିଲେ ଉଡ଼ିଯାଏ। ପ୍ରେମକୁ ପ୍ରେମରେ ଧର, ତୁମ ପ୍ରେମ ତୁମ ଛଡ଼ା ଆଉ କାହାର ହେବନି। କିଛି ଲୋକ ନିଜକୁ ନେଇ ଗର୍ବ କରନ୍ତି, ଏହା ଭୁଲି ଯାଆନ୍ତି କି ଚଢ଼େଇଟି ଯେତେ ଉପରେ ଉଡ଼ିଥାଉ, କିନ୍ତୁ ତାକୁ ଏହି ମାଟିକୁ ହିଁ ଫେରିବାକୁ ପଡ଼ିଥାଏ। ମନେ ରଖ, ଫୁଲର ସୌରଭ ଏବଂ ମଣିଷର ଗର୍ବ ଅଧିକ ସମୟ ରୁହେ ନାହିଁ। ବନ୍ଧୁଗଣ, ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।